ପାକିସ୍ତାନରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। 100ରୁ ଅଧିକ ଗାଡ଼ି ମୁତୟନ ହୋଇଛି। ଛାଉଣି ହେଲେ ସୁରକ୍ଷାକର୍ମୀ। ତେବେ ଇରାନ ସହିତ ଗୁରୁତ୍ୱପୂର୍ଣ୍ଣ ଶାନ୍ତି ଆଲୋଚନା ପାଇଁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଶନିବାର ସକାଳେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପହଞ୍ଚିଛନ୍ତି। ଏହି ହାଇ ପ୍ରୋଫାଇଲ୍ ଗସ୍ତ ପାଇଁ ଉଭୟ ଆମେରିକା ଓ ପାକିସ୍ତାନର ସୁରକ୍ଷା ଟିମ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଭାନ୍ସଙ୍କ ସୁରକ୍ଷା ପାଇଁ 100ଟି ଗାଡ଼ି ମୁତୟନ କରାଯାଇଛି। ଏଥିରେ ରହିଛି ଗୁଳି ଓ ବୋମା ମାଡ଼ରୁ ସୁରକ୍ଷା ଦେଇପାରୁଥିବା ସ୍ୱତନ୍ତ୍ର ଚେଭ୍ରୋଲେଟ୍ ସବର୍ବାନ ଗାଡ଼ି। ତେବେ ରିମୋଟ୍ ବୋମା ବିସ୍ଫୋରଣକୁ ରୋକିବା ପାଇଁ ସିଗ୍ନାଲ କାଟିବା ଭଳି କାମ କରିବ। ତେବେ ଏହା ସହିତ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ଚିକିତ୍ସା ଉପକରଣ ସଜ୍ଜିତ ଗାଡ଼ି। ଭାନ୍ସଙ୍କ ସହିତ ଆମେରିକାର ବରିଷ୍ଠ ପରାମର୍ଶଦାତା ଷ୍ଟିଭ୍ ୱିଟକୋଫ୍ ଏବଂ ଜାରେଡ୍ କୁଶନର ମଧ୍ୟ ରହିବେ। ଏକ ବିଶାଳ ଆମେରିକୀୟ ବିମାନ C-17 globe master ଇସଲାମାବାଦରେ ଅବତରଣ କରି ସମସ୍ତ ଆବଶ୍ୟକୀୟ ସୁରକ୍ଷା ସରଞ୍ଜାମ ପହଞ୍ଚାଇଛି। ଆମେରିକା ସିକ୍ରେଟ୍ ସର୍ଭିସ ଓ ପାକିସ୍ତାନୀ ସୁରକ୍ଷା ବଳ ମିଳିତ ଭାବରେ ଆକାଶ ମାର୍ଗ ଓ ସ୍ଥଳପଥ ଉପରେ ନଜର ରଖିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦରେ ଅନେକ ସ୍ଥାନରେ ଟ୍ରାଫିକ୍ ପରିବର୍ତ୍ତନ କରାଯାଇଛି ଏବଂ ଭାନ୍ସ ଯିବାକୁ ଥିବା ରାସ୍ତାକୁ ଗୁପ୍ତ ରଖାଯାଇଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି, ଜେଡି ଭାନ୍ସ ହେଉଛନ୍ତି ରାଷ୍ଟ୍ରପତି ଟ୍ରମ୍ପଙ୍କର ଅତି ବିଶ୍ୱସ୍ତ। ଇରାନ ସହିତ ସଂଘର୍ଷ ପରେ ଏବେ ଏକ ସ୍ଥାୟୀ ଶାନ୍ତି ଚୁକ୍ତି କରିବା ପାଇଁ ଆମେରିକା ପ୍ରାଥମିକତା ଦେଉଛି। ସାରା ବିଶ୍ୱ ଏବେ ଏହି ଶାନ୍ତି ଆଲୋଚନାର ଫଳାଫଳକୁ ଅପେକ୍ଷା କରିଛନ୍ତି।